ମୋର ସବୁ କଥା ତୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ, କେବେ ବି କୌଣସି କଥାରେ କିଛି ପ୍ରଶ୍ନବାଚୀ ସୃଷ୍ଟି କରିନୁ। ହେଲେ ଆଜି ଗୋଟେ ବାହାର ପିଲା ପାଇଁ ତୁ ତୋ ଭାଇ ସାଙ୍ଗରେ ଯୁକ୍ତି କଲୁ। ଗୋଟେ ବାହାର ପିଲା ପାଇଁ ତୃଷ୍ଣା, ତୋର କ'ଣ ହେଇଛି ତୃଷ୍ଣା?
ଯୋଉ ଭାଇ ମତେ ଏତେ ଭଲ ପାଉଛନ୍ତି, ତାଙ୍କୁ ମୁଁ ଶାରଦା ଦେବୀଙ୍କର ବୋଲକରା ହେଇ କାମ କରୁଥିବାର କେମିତି ଦେଖିପାରିବି? କୁହ ଭାଇ, ତମେ ନିଜେ କୁହ, ତମେ ଯଦି ମୋ ଜାଗାରେ ଥାଆନ୍ତ ତାହେଲେ ତମେ କ'ଣ କରିଥାନ୍ତ? ଭାଇ, ତମେ ହିଁ ମୋ ମା, ତମେ ହିଁ ମୋ ବାପା, ମୋର ସବୁ କିଛି ତମେ। ଦୁନିଆର ସବୁ ସ୍ନେହ ମମତା ଦେଇ ମୋତେ ଛୋଟରୁ ବଡ଼ କରିଛ। ନିଜେ ଏତେ କଷ୍ଟ ସହି ମୋତେ ଦୁନିଆର ସବୁ ଖୁସି ଦେଇଛନ୍ତି। ଆଉ ସେ ଭାଇଙ୍କ ପାଇଁ ଏତିକି ଟିକେ କରିବାର ଅଧିକାର କ'ଣ ମୋ ପାଖରେ ନାହିଁ?
ତୃଷ୍ଣା, ଦେଖ ତୃଷ୍ଣା, ଏଇଟା ହେଉଛି ଆମ ଭାଇ ଭଉଣୀ ଭିତର କଥା। ଆମେ ଅଲଗା ସମୟରେ ଘରେ ବସିକି ଏ ବିଷୟରେ ବିଚାର କରିବା। କିନ୍ତୁ ତୁ ଗୋଟେ ବାହାର ପିଲା ପାଇଁ ମୋ ସାଙ୍ଗରେ ଓକିଲାତି କରୁଛୁ, ଏଇଟା ମୋତେ ବିଲକୁଲ ବି ପସନ୍ଦ ନୁହଁ। ଏସବୁ ମୋତେ ଭଲ ଲାଗେନି। ତୋ ଗୋଡ଼ ଖଣ୍ଡିଆ ହେଇଛି, ଦେଖା ମେଡ଼ିସିନ ଲଗେଇଦେବି।
ସେ କୋଉ ବାହାର ଲୋକ ନୁହନ୍ତି ଭାଇ। ମୋ ଭାଇଙ୍କ ସମ୍ମାନ ଫେରିବା ପାଇଁ ଦୁନିଆ ସାଙ୍ଗରେ ମୁଁ ଯେଉଁ ଲଢ଼େଇ କରୁଛି, ସେଥିରେ ସେ ମୋତେ ସାହାଯ୍ୟ କରୁଛନ୍ତି। ତାଙ୍କୁ ବାହାର ଲୋକ କହି ଛୋଟ କରିଦେବ କେମିତି?
ଜୀବନରେ ପ୍ରଥମ ଥର ପାଇଁ ତୁ ମୋ ଆଗରେ ଆଜି ଏତେ କଥା କହିଲୁ। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ନିଷ୍ପତ୍ତି ନେଇଛି, ତତେ ଯାହା ବି କହିଛି, ମୋର ସବୁ କଥା ତୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ। କେବେ ବି କୌଣସି କଥାରେ କିଛି ପ୍ରଶ୍ନବାଚୀ ସୃଷ୍ଟି କରିନୁ। ହେଲେ ଆଜି ଗୋଟେ ବାହାର ପିଲା ପାଇଁ ତୁ ତୋ ଭାଇ ସାଙ୍ଗରେ ଯୁକ୍ତି କଲୁ। ଗୋଟେ ବାହାର ପିଲା ପାଇଁ ତୃଷ୍ଣା, ତୋର କ'ଣ ହେଇଛି ତୃଷ୍ଣା?
ଠିକ୍ କଥା କହିଛ ଭାଇ। ଆଗରୁ ମୁଁ ଅନ୍ୟମାନଙ୍କ ସହ ତମ ପାଇଁ ଝଗଡ଼ା କରୁଥିଲି, ହେଲେ ଆଜି ମୁଁ ମୁରଲୀଙ୍କ ପାଇଁ ତମ ସହ ଏତେ ଝଗଡ଼ା କରିଦେଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।